ଲଭ୍ ସେକ୍ସ ଧୋକା ଅଭିଯୋଗ ସାମ୍ନାକୁ ଆସୁଛି। ମହଙ୍ଗା ପଡ଼ିଲା ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା। ଯାହା ଖବର ରହୁଛି, ବର୍ତ୍ତମାନ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ସୁବେଦାରଙ୍କର ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ଗିରଫ ହୋଇଛନ୍ତି ସୁବେଦାର ତୋଷବନ୍ତ ଆଚାର୍ଯ୍ୟ। ଉଭୟଙ୍କ ମଧ୍ୟରେ 8 ବର୍ଷ ଧରି ସମ୍ପର୍କ ରହିଥିଲା। ବିବାହର ପ୍ରତିଶ୍ରୁତି ଦେଇ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ସୁବେଦାର। ପୁଣି ଥରେ କହି ରଖୁଛୁ, ପୋଲିସ ବିରୋଧରେ ଲଭ୍ ସେକ୍ସ ଧୋକା ଅଭିଯୋଗ। ମହଙ୍ଗା ପଡ଼ିଲା ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା। ମହିଳା ସବ୍ ଇନ୍ସପେକ୍ଟରଙ୍କୁ ସୁବେଦାରଙ୍କର ଦୁଷ୍କର୍ମ ଅଭିଯୋଗ। ଆଉ ଅଭିଯୋଗ ପରେ ଗିରଫ ହୋଇଛନ୍ତି ସୁବେଦାର ତୋଷବନ୍ତ ଆଚାର୍ଯ୍ୟ। ଉଭୟଙ୍କ ମଧ୍ୟରେ ଦୀର୍ଘ 8 ବର୍ଷର ସମ୍ପର୍କ ରହିଥିଲା। ତେବେ ବିବାହର ପ୍ରତିଶ୍ରୁତି ଦେଇ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ସୁବେଦାର। ତେବେ କେଉଁଭଳି ଭାବରେ 8 ବର୍ଷର ସମ୍ପର୍କ ପରବର୍ତ୍ତୀ ସମୟରେ ଧୋକା, ଏହି ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ବିରୋଧରେ ମଧ୍ୟ ଲଭ୍ ସେକ୍ସ ଧୋକାର ଅଭିଯୋଗ ସାମ୍ନାକୁ ଆସିଛି। ବିବାହର ପ୍ରତିଶ୍ରୁତି ଦେଇ କେଉଁଭଳି ଭାବରେ ସୁବେଦାର ଜଣକ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଅଭିଯୋଗ ପରେ ଗିରଫ ହୋଇଛନ୍ତି ସୁବେଦାର ତୋଷବନ୍ତ ଆଚାର୍ଯ୍ୟ। ଉଭୟଙ୍କ ମଧ୍ୟରେ ଦୀର୍ଘ 8 ବର୍ଷ ଧରି ସମ୍ପର୍କ ରହିଥିଲା। ବିବାହର ପ୍ରତିଶ୍ରୁତି ଦେଇ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ରହିଛି। ପୁଣି କହି ରଖୁଛୁ, ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ପୋଲିସ ବିରୋଧରେ ଲାଗିଲା ଲଭ୍ ସେକ୍ସ ଧୋକାର ଅଭିଯୋଗ। ମହଙ୍ଗା ପଡ଼ିଛି ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା। ଏଭଳି କିଛି ଅଭିଯୋଗ ଆସିଛି ଖୋଦ୍ ପୋଲିସ ବିରୋଧରେ। ଲଭ୍ ସେକ୍ସ ଧୋକା ଭଳି ଅଭିଯୋଗ ପୋଲିସ ବିରୋଧରେ ଆସିଥିବାରୁ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ମହିଳା ସବ୍ ଇନ୍ସପେକ୍ଟରଙ୍କୁ ସୁବେଦାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ସୁବେଦାର ତୋଷବନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ମହିଳା ସବ୍ ଇନ୍ସପେକ୍ଟର ସୁବେଦାରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତୋଷବନ୍ତ ଆଚାର୍ଯ୍ୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘ 8 ବର୍ଷ ଧରି ସମ୍ପର୍କ ରହିଥିଲା। ବିବାହର ପ୍ରତିଶ୍ରୁତି ଦେଇ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ସୁବେଦାର। କିନ୍ତୁ ପରବର୍ତ୍ତୀ ସମୟରେ ବିବାହ ପାଇଁ ଆଉ ରାଜି ହୋଇନଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ପ୍ରତାରଣା କରିବା ଅଭିଯୋଗରେ ସୁବେଦାରଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ତେବେ ମହିଳା ଏସ୍ଆଇ ଜଣକ ଏଭଳି ଅଭିଯୋଗ ଆଣିବା ପରେ କେଉଁଭଳି ଭାବରେ ପୋଲିସ ବିରୋଧରେ ଲଭ୍ ସେକ୍ସ ଧୋକାର ଯେଉଁ ଅଭିଯୋଗ ଆସୁଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଯାହା ସୂଚନା ରହୁଛି ପ୍ରଥମେ ଯେ 8 ବର୍ଷ ଧରି ଉଭୟଙ୍କ ଭିତରେ ସମ୍ପର୍କ ରହିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଉଭୟ ଉଭୟଙ୍କର ନିକଟତର ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସବ୍ ଇନ୍ସପେକ୍ଟର ଜଣକ। ତେଣୁ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ, ପୋଲିସ ବିରୋଧରେ ଲଭ୍ ସେକ୍ସ ଧୋକାର ଅଭିଯୋଗ ଯେହେତୁ ଆସିଛି, ବର୍ତ୍ତମାନ ସୁବେଦାରଙ୍କୁ ପୋଲିସ ଗିରଫ କରିଛି। ତେବେ ଅଭିଯୋଗ ପରେ ଗିରଫ ହୋଇଛନ୍ତି ସୁବେଦାର ତୋଷବନ୍ତ ଆଚାର୍ଯ୍ୟ। ଉଭୟଙ୍କ ମଧ୍ୟରେ ବିବାହର ପ୍ରତିଶ୍ରୁତି ଦେଇ 8 ବର୍ଷର ସମ୍ପର୍କ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ସବ୍ ଇନ୍ସପେକ୍ଟର ଶାରୀରିକ ସମ୍ପର୍କ ରଖିଥିବା ସୁବେଦାରଙ୍କ ବିରୋଧରେ ଲଭ୍ ସେକ୍ସ ଧୋକାର ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ କେଉଁଭଳି ଭାବରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି, ସେ ନେଇ ଅଭିଯୋଗ କରିଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ଆଉ ଅଭିଯୋଗ ପାଇବା ପରେ ପୋଲିସ ସୁବେଦାର ତୋଷବନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଯେଉଁ ଖବରକୁ ନେଇ ଅଧିକ ଚର୍ଚ୍ଚା ଲାଗୁଯାଉଛି ଯେ ଯେଉଁ ପୋଲିସ ଯିଏ ଅପରାଧୀମାନଙ୍କୁ ଖୋଜି ଧରିଥାଏ, ଯେଉଁ ପୋଲିସ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ, ତା ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି।